ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 7। ଅସ୍ମାକଂ ତୁ ବିଶିଷ୍ଟା ଏତାନି ବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥେ ତାନ ବ୍ରବୀମି ତେ। ଦୁର୍ଯ୍ୟୋଧନ ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟକୁ କହୁଛନ୍ତି, ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ଯେଉଁ ଯୋଦ୍ଧାମାନେ ମଧ୍ୟ ଅଛନ୍ତି, ଥରେ ସେମାନଙ୍କ ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ମୁଁ ସ୍ମରଣ କରାଇଦେବା ଉଦ୍ଦେଶ୍ୟରେ ମୁଁ ମୋ ସେନାନାୟକଙ୍କ ସମ୍ବନ୍ଧରେ କହୁଛି। ଏହାର ଅର୍ଥ ହେଉଛି, ଦୁର୍ଯ୍ୟୋଧନ ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ହେ ବ୍ରାହ୍ମଣ ଶ୍ରେଷ୍ଠ, ହେ ଗୁରୁ ଶ୍ରେଷ୍ଠ, ଆପଣ ଯେଉଁ ପାଣ୍ଡବର ସେନା ଦେଖୁଛନ୍ତି, ତାଙ୍କଠାରୁ କୌରବଙ୍କର ସେନା ମଧ୍ୟ କିଛି କମ୍ ନୁହେଁ। ଆମ ପାଖରେ ବି ମଧ୍ୟ ସେମିତି ଯୋଦ୍ଧା, ଧନୁର୍ଧାରୀ, ପରାକ୍ରମୀ ସମସ୍ତେ ଆମ ପାଖରେ ମଧ୍ୟ ଅଛନ୍ତି। ଆମ ପାଖରେ ମଧ୍ୟ ତେଜସ୍ୱୀ ବୀରମାନେ ଅଛନ୍ତି। କିଛି ବୀରଙ୍କ ନାମ ବି ମୁଁ କହୁଛି। ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 8। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଜ୍ଞଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଏହାର ଅର୍ଥ ହେଉଛି, ଦୁର୍ଯ୍ୟୋଧନ ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ତାଙ୍କର ପ୍ରିୟ ଭୀଷ୍ମ ପିତାମହକୁ କହୁଛନ୍ତି, ଆପଣ ଦୁଇ ଜଣ ଯଦି ପୂର୍ଣ୍ଣ ଶକ୍ତି ଲଗାଇ ଯଦି ଯୁଦ୍ଧରେ ଆପଣ ଦୁଇ ଜଣ ଲଢ଼ନ୍ତି, ତାହେଲେ ଆପଣଙ୍କୁ ଏ ସଂସାରରେ କୌଣସି ବ୍ୟକ୍ତି ନାହିଁ ଯାହାକି ଆପଣଙ୍କୁ ହରାଇ ଦେଇପାରିବ। ଆଉ ଏ ପାଣ୍ଡବମାନଙ୍କ ପକ୍ଷରେ ସମ୍ଭବତଃ ନୁହେଁ। କାରଣ ଆପଣଙ୍କ ପରି ଯୋଦ୍ଧା, ଆପଣଙ୍କ ପରି ଜ୍ଞାନୀ, ଆପଣଙ୍କ ପରି ଗୁରୁ, ଆପଣଙ୍କ ପରି ପିତାମହ ଏ ସଂସାରରେ ତୃତୀୟ ବ୍ୟକ୍ତି କିଏ ନାହାନ୍ତି। ଦୁର୍ଯ୍ୟୋଧନ କହୁଛନ୍ତି ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ତାଙ୍କର ପ୍ରିୟ ଭୀଷ୍ମ ପିତାମହଙ୍କୁ। କର୍ଣ୍ଣ ତ ବଡ଼ ସୁରବୀର। ମୋର ବିଶ୍ୱାସ ହେଉଛି ଯେ ପାଣ୍ଡବମାନଙ୍କର ଏମିତି କୌଣସି ବୀର ନାହିଁ ଯାହାକି କର୍ଣ୍ଣକୁ ହରାଇ ଦେଇପାରିବ। ଅର୍ଜୁନ ମଧ୍ୟ, କର୍ଣ୍ଣ ଯାହାକି ଏକୁଟିଆ ମଧ୍ୟ ପାଣ୍ଡବମାନଙ୍କର ସମୂଳ ନାଶ କରିଦେଇପାରିବ, ତାଙ୍କ ପାଖରେ ସେ ସାମର୍ଥ୍ୟ ମଧ୍ୟ ଅଛି। ବାକି ରହିଲା କୃପାଚାର୍ଯ୍ୟଙ୍କ କଥା, କ'ଣ କହିବି? ସିଏ ତ ଚିରଞ୍ଜୀବୀ, ତାଙ୍କୁ ତ କେହି ମାରିପାରିବେ ନାହିଁ। ଯାହାକି ଦୁର୍ଯ୍ୟୋଧନ ଏଠାରେ ତାଙ୍କ ଗୁରୁ ଆଉ ପିତାମହଙ୍କ ପରେ ସେ ତାଙ୍କର କୃପାଚାର୍ଯ୍ୟଙ୍କ ନାଁ ନେଇପାରିଥାନ୍ତେ, କିନ୍ତୁ ସିଏ କର୍ଣ୍ଣଙ୍କ ନାଁ ନେଇଛନ୍ତି। କାରଣ ସେ କର୍ଣ୍ଣ ତାଙ୍କର ବନ୍ଧୁ ଥିଲେ ଆଉ କର୍ଣ୍ଣଙ୍କୁ ସେ ବହୁତ ବିଶ୍ୱାସ କରୁଥିଲେ। ସେଥିପାଇଁ ସେ ସମସ୍ତଙ୍କ ଆଗରେ କର୍ଣ୍ଣକୁ ମଧ୍ୟ ରଖିଛନ୍ତି। ଆପଣଙ୍କ ପୁତ୍ର ଅଶ୍ୱତ୍ଥାମା, ସିଏ ବି ଚିରଞ୍ଜୀବୀ ଆଉ ସିଏ ଆପଣଙ୍କ ଠାରୁ ଅସ୍ତ୍ର ଆଉ ଶସ୍ତ୍ରର ଶିକ୍ଷା ଗ୍ରହଣ କରିଛନ୍ତି। ସିଏ ବି କୌଣସି ବୁଦ୍ଧିମତ୍ତାରେ କମ୍ ମଧ୍ୟ ନୁହେଁ। ଆପଣ ଭାବନ୍ତୁ ନାହିଁ ଯେ ପାଣ୍ଡବମାନେ ହିଁ ସମସ୍ତେ ଧର୍ମାତ୍ମା। ଆମ ପାଖରେ ବି ଆମ ଭାଇ ବିକର୍ଣ୍ଣ ଧର୍ମାତ୍ମା ଏବଂ ବହୁତ ବଡ଼ ଯୋଦ୍ଧା ମଧ୍ୟ। ଦୁର୍ଯ୍ୟୋଧନ ଏମିତି କହି ସମସ୍ତ କୁରୁବଂଶର ଯୋଦ୍ଧାମାନଙ୍କ ତାଙ୍କର ସାହସ ବଢ଼େଇ ଚାଲିଥିଲେ। ଜୟ ଶ୍ରୀକୃଷ୍ଣ। ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 9। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତ ଜୀବିତାଃ ନାନା ଶସ୍ତ୍ର ପ୍ରହାରାଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ଏହାର ଅର୍ଥ ହେଉଛି, ଦୁର୍ଯ୍ୟୋଧନ ତାଙ୍କ ଗୁରୁ କହୁଛନ୍ତି, ମୋ ପାଇଁ ଜୀବନରେ ଆଶା ଛାଡ଼ି ଏମିତି ଏମିତି ଯୋଦ୍ଧାମାନେ ଅଛନ୍ତି ଯାହାକି ସେ କେବେ ତାଙ୍କର ଜୀବନର ଆଶା ସେମାନେ ରଖିନାହାନ୍ତି। ଆଉ ଏମିତି ଏମିତି ଯୋଦ୍ଧା ଅଛନ୍ତି, ଏମିତି ଏମିତି ବୀର ଅଛନ୍ତି ଯାହାକି ମୋ ପାଇଁ ତାଙ୍କ ଜୀବନ ମଧ୍ୟ ଦେଇଦେଇପାରିବେ। ଏହାର ଅର୍ଥ ହେଉଛି, ଦୁର୍ଯ୍ୟୋଧନ କହୁଛନ୍ତି, ମୋ ପାଇଁ ଏମିତି ଏମିତି ଯୋଦ୍ଧା ଅଛନ୍ତି ଯାହାକି ତାଙ୍କ ଜୀବନରେ ସବୁକିଛି ମୋ ପାଇଁ ସେ ତ୍ୟାଗ କରିଦେଇଛନ୍ତି, ତାଙ୍କର ମରିବା ବଞ୍ଚିବା ବି ତ୍ୟାଗ କରିଦେଇଛନ୍ତି। ଏମିତି ଏମିତି ଯୋଦ୍ଧା ଅଛନ୍ତି ଯାହାକି ମୋ ପାଇଁ ତାଙ୍କ ଜୀବନ ମଧ୍ୟ ଦେଇଦେଇପାରିବେ। ଯେତେ ଯୋଦ୍ଧାମାନେ ଅଛନ୍ତି, ଶାସ୍ତ୍ରରେ ନିପୁଣ ଆଉ ଯୁଦ୍ଧରେ ଚତୁର ମଧ୍ୟ। ସେମାନଙ୍କ ବ୍ୟତୀତ ଆମ ଯୁଦ୍ଧରେ ବାହ୍ଲିକ, ଶଲ୍ୟ, ଜୟଦ୍ରଥ, ଭଗଦତ୍ତ ପ୍ରଭୃତି ବହୁତ ଯୋଦ୍ଧା ମଧ୍ୟ ଆମ ପାଖରେ ଅଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଦଶମ ଶ୍ଲୋକ। ଅପର୍ୟାପ୍ତಂ ତଦାସ୍ମାକଂ ବଲଂ ଭୀଷ୍ମାଭିରକ୍ଷତମ୍ ପର୍ଯ୍ୟାପ୍ତಂ ତ୍ୱଦମେତେଷାଂ ବଲಂ ଭୀମାଭିରକ୍ଷତମ୍। ଏହାର ଅର୍ଥ ହେଉଛି, ଦୁର୍ଯ୍ୟୋଧନଙ୍କ ମନରେ ଭୟ ଥିଲା। କାହିଁକି? ଦୁର୍ଯ୍ୟୋଧନ ଅଧର୍ମରେ ଥିଲେ, ଅନ୍ୟାୟରେ ଥିଲେ। ଦୁର୍ଯ୍ୟୋଧନଙ୍କୁ ଜଣାଥିଲା, କାରଣ ଆମ ପାଖରେ ସେନା ତ ବହୁତ ବଡ଼ ଅଛି, କିନ୍ତୁ ପାଣ୍ଡବମାନଙ୍କ ପାଖରେ ଚାରିଗୁଣା ସୈନ୍ୟ ଆମ ପାଖରେ ଅଧିକ ଅଛି, କିନ୍ତୁ ଆମ ଭିତରେ ମତଭେଦ ଅଛି। କାରଣ ସେମାନଙ୍କ ଭିତରେ ଏକମତ ଅଛି, ପାଣ୍ଡବଙ୍କର ଏକମତ ଆଉ ଏଙ୍କର ମତଭେଦ। ସେଥିପାଇଁ ସେ ସବୁବେଳେ ଦୁର୍ଯ୍ୟୋଧନ ଡରୁଥିଲେ। କାହିଁକି ନା ଯେମିତି ସେ ଭୀଷ୍ମ ପିତାମହକୁ ଭରସା କରୁନଥିଲେ, କାରଣ ଭୀଷ୍ମ ପିତାମହ ତ ଦୁଇ ସାଇଡ଼ରେ ଭଲ ଥିଲେ, ସମ୍ପର୍କ ଭଲ ଥିଲା ତାଙ୍କର। ଯେତିକି ଭଲ ପାଣ୍ଡବଙ୍କ ମଧ୍ୟରେ ଥିଲା, ସେତିକି ମଧ୍ୟ ଭଲ କୁରୁଙ୍କ ମଧ୍ୟରେ ଥିଲା। ସେଥିପାଇଁ ତାଙ୍କ ମନ ଭିତରେ ଡର ଥିଲା, କାହିଁକି ନା ଆମ ପାଖରେ ସୈନ୍ୟ ତ ବହୁତ ଅଛନ୍ତି, କିନ୍ତୁ ଆମ ପାଖରେ ମତଭେଦ ଅଛି, ଆମ ନିଜ ନିଜ ଭିତରେ ସମ୍ପର୍କ ଭଲ ନାହିଁ। ସେ ସବୁବେଳେ ଡରୁଥିଲେ। ସେ କାହିଁକି ଡରୁଥିଲେ? ଏଥିପାଇଁ ଡରୁଥିଲେ, ସେ ଅଧର୍ମରେ ଥିଲେ।
ସୈନ୍ୟ ତ ଆମ ପାଖରେ ଅଧିକ ଅଛି, କିନ୍ତୁ ସେମାନଙ୍କ ପାଖରେ ଏକତା ଅଛି, ଆମ ପାଖରେ ଏକତା ନାହିଁ। ଗୋଟେ କଥା ଚିନ୍ତା କରିବେ, ଯେଉଁ ମଣିଷ ପାଖରେ ଭୁଲ ଥିବ, ଯେଉଁ ମଣିଷଟି ଭୁଲ କରୁଥିବ, ସବୁବେଳେ ସେ ତା ମନ ଭିତରେ ଭୟ ବି ଥିବ। ଭୁଲ କରୁଥିବା ମଣିଷଟି ସବୁବେଳେ ଡରୁଥାଏ। ସେମିତି ଦୁର୍ଯ୍ୟୋଧନ ମଧ୍ୟ ସେ ଅଧର୍ମରେ ଥିଲେ, ସେଥିପାଇଁ ସେ ସବୁବେଳେ ଡରୁଥିଲେ। ଜୟ ଶ୍ରୀକୃଷ୍ଣ।